ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ନଟି ବୟ କେନ୍ସୁର ନଟଖଟ କୃଷ୍ଣ ବେଶ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମାମା ମୋତେ କୃଷ୍ଣ ବେଶରେ ସଜାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରିସାରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ୟାଣ୍ଟ। ତା ସହିତ ମାମା ବହୁତ ଗୁଡ଼ାଏ ଜିନିଷ ମଧ୍ୟ ଆଣିଛନ୍ତି ମୋ ପାଇଁ। ଆଉ ଏଇଟା ମୋର ହେଉଛି କମର ବନ୍ଦ, ଯୋଉଟାକି ପ୍ୟାଣ୍ଟ ପିନ୍ଧି ସାରିଲା ପରେ ମୋ ଅଣ୍ଟା ଉପରେ ବାନ୍ଧିଦେବେ। ଆଉ ଏଇଟା ହେଉଛି ମୋର କୁନି ମୁକୁଟ, ଯୋଉଟାକି ମାମା ମୋ ମୁଣ୍ଡରେ ବାନ୍ଧିକି ମୋତେ କୃଷ୍ଣ ବେଶରେ ସଜେଇ ଦେବେ। ଏଇଭଳି ମାମା ମୋ ପାଇଁ ଦିଟା ଆଣିଛନ୍ତି, ଯୋଉଟାକି ଏଇ ଦିଟା ମୋର ବାହୁରେ ବାନ୍ଧିଦେବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୟୂର ଚୂଡ଼ା, ଯୋଉଟାକି ମୁଁ ମୁକୁଟଟା ବାନ୍ଧି ସାରିଲା ପରେ ମୋ ମୁଣ୍ଡରେ ମାମା ଏଇଟା ଲଗେଇଦେବେ। ଆଉ ଏଇଟା ହେଉଛି ମୋର ଉତ୍ତରୀ ଟାଇପର, ଏଇଟା ଯୋଉଟାକି ଆମେ ଅଣ୍ଟାରେ ବାନ୍ଧନ୍ତି ସେଇଟା। ମାମା ଏଇଟା ବି ଆଣିଛନ୍ତି, ଏଇଟା ମୋ ଅଣ୍ଟାରେ ବାନ୍ଧିଦେବେ। ଆଉ ତାପରେ ଦେଖନ୍ତୁ, ଏଇଟା ଆଣିଛନ୍ତି ମାମା ଗୋଟେ କର୍ପୂର ମାଳ, ଯୋଉଟାକି ମାମା ମତେ ପିନ୍ଧିକି ଏକଦମ କ୍ୟୁଟ୍ କୃଷ୍ଣ ଭଳି ସଜେଇ ଦେବେ। ଆହୁରି ମଧ୍ୟ ଆଣିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋର ବଇଁଶୀ। ଆପଣମାନେ ତ ଜାଣିଥିବେ, କୃଷ୍ଣଙ୍କର ବଇଁଶୀ ବିନା ତ କିଛି ନାହିଁ। ତେଣୁ ମାମା ଏଇଟା ମଧ୍ୟ ଆଣିଛନ୍ତି। ତେବେ ଚାଲନ୍ତୁ, ମୋର କୃଷ୍ଣ ଗେଟଅପ୍ ଦେଖିବା। ଦେଖନ୍ତୁ, ମୁଁ ତ ଏଇଠି ଶୋଇପଡ଼ିଛି, କାରଣ ଆପଣ ତ ଜାଣିଛନ୍ତି ମୁଁ ତ ଏକଦମ ଦୁଷ୍ଟ ପିଲାଟେ। ସେଥିପାଇଁ ମାମା ମୁଁ ଶୋଇବା ସମୟରେ ମୋତେ ରେଡ଼ି କରୁଛନ୍ତି। ମୁଁ ଯଦି ଶୋଇ ନଥାନ୍ତି, ମାମାଙ୍କୁ ତ ବହୁତ ହଇରାଣ କରିଥାନ୍ତି। ସେଥିପାଇଁ ଦେଖନ୍ତୁ, ମାମା ମୁଁ ଶୋଇବା ସମୟରେ ମୋତେ ପୁରା ଆରାମସେ ସଜେଇ ଦେଉଛନ୍ତି ଆଉ ମୁଁ ମଧ୍ୟ ଶାନ୍ତ ପିଲା ଭଳି ଶୋଇପଡ଼ିଛି। ମାମା ମୋତେ ପାଉଡର ଲଗେଇ ଦେଉଛନ୍ତି। ମାମା ମୋର ତ ପ୍ୟାଣ୍ଟ ପିନ୍ଧି ସାରିଲେଣି, ଆଉ ଏବେ ମୋତେ ପାଉଡର ଲଗେଇ, ଟିପା ଲଗେଇ ପୁରା ନଟଖଟ କୃଷ୍ଣ ଭଳି ସଜେଇ ଦେବେ। ଏବେ ଦେଖନ୍ତୁ, ମାମା କିପରି ମୋତେ କମରବନ୍ଦ ପିନ୍ଧେଇ ଦେଲେ। ମୁଁ ତ ଶୋଇପଡ଼ିଛି, ମୁଁ କିଛି ମଧ୍ୟ ଜାଣିପାରୁନଥିଲି। ଦେଖନ୍ତୁ, ମାମା ମୋତେ ଧୀରେ ସୁସ୍ଥେ ସବୁ ପିନ୍ଧେଇ ଦେଉଛନ୍ତି। ଏବେ ମୋର ହାତରେ ବାନ୍ଧି ଦେଉଛନ୍ତି। ସେ ଯୋଉ ବାହୁଟି କହନ୍ତି ସେଇଟାକୁ, ମାମା ମୋର ହାତରେ ସେଇଟା ମଧ୍ୟ ବାନ୍ଧି ଦେଉଛନ୍ତି। ଦେଖନ୍ତୁ, ମୋର ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ମାମା ମୋ ମୁଣ୍ଡରେ ସିଙ୍ଗାର ମାଧ୍ୟମରେ ମୋର ସଜେଇ ଦେଉଛନ୍ତି। ଆଉ ଏବେ ଦେଖନ୍ତୁ, ଏଇଟା ରେଡ୍ କଲରର ସିଙ୍ଗାର ଲଗେଇ ଦେଇଛନ୍ତି। ରେଡ୍ କଲର ପରେ ସେ ମଝିରେ ହ୍ୱାଇଟ୍ କଲରରେ ଗୋଟେ ଲମ୍ବା ଲାଇନ୍ ଟାଣିଦେଲେ। ମୁଁ କ୍ୟୁଟ୍ ଦେଖାଯାଉଛି ନା? ତାପରେ ସେ ରେଡ୍ କଲର ପଛ ତଳେ ଗୋଟେ ଛୋଟ ବିନ୍ଦି ମଧ୍ୟ ଦେଇଦେଲେ। ମୁଁ ତ ଶୋଇପଡ଼ିଛି, ମୁଁ ଜମାରୁ କିଛି ମଧ୍ୟ ଜାଣିପାରୁନଥିଲି। ମୁଁ ତ ଛୋଟ ପିଲାଟା, ମାମା ମୋତେ ବେଶୀ ମେକଅପ୍ କରିବେନି କି ମେକଅପ୍ ପାଉଡର ଲଗେଇବେନି। ସେଥିପାଇଁ ଯେତିକି ମୋ ସ୍କିନ୍ ପାଇଁ ଉଚିତ, ସେତିକିରେ ମୋତେ ସଜେଇ ଦେଉଛନ୍ତି।
କାନଫୁଲ ପିନ୍ଧିଲା ଭଳି ଦେଖାଯିବା ପାଇଁ ମୋ ମାମା କାନର ଦି ପାଖେ ଦିଟା ଛୋଟ ଛୋଟ ବିନ୍ଦି ଲଗେଇ ଦେଇଛନ୍ତି। ଏବେ ଗୋଟେ ହାତରେ ତ ବନ୍ଧା ଯାଇ ସାରିଥିଲା, ଆଉ ଏବେ ସବୁ ମେକଅପ୍ ସରିଯାଇଥିବାରୁ ମାମା ମୋର ଆର ହାତରେ ମଧ୍ୟ ବାନ୍ଧି ଦେଉଛନ୍ତି। ଏବେ ମୋର ନିଦ ଧୀରେ ଧୀରେ ଭାଙ୍ଗିବା ଭଳି ମଧ୍ୟ ହେଇଗଲାଣି। ତେଣୁ ମାମା ମୋତେ ଟିକେ ରେଡ଼ି କରିବାରେ ତାଙ୍କର ଲେଟ୍ ମଧ୍ୟ ହେଉଛି। ମୁଁ କେମିତି ମାମାଙ୍କୁ କିଛି ଡିଷ୍ଟର୍ବ ନ କରେ, ସେଥିପାଇଁ ମାମା ମୋତେ ମଝିରେ ମଝିରେ ମଧ୍ୟ ଶୁଆଇ ଦେଉଛନ୍ତି। ଦେଖନ୍ତୁ, ଏବେ ମାମା ମୋର ସେଇ ଉତ୍ତରୀଟା ମୋର ବାନ୍ଧି ଦେଇ ସେଠି ସେଫ୍ଟି ପିନ୍ ମଧ୍ୟ ଲଗେଇଦେଲେଣି। କାରଣ ମୁଁ ତ ଯେଉଁ ଦୁଷ୍ଟ, ତାକୁ ଯଦି ଖୋଲା ଛାଡ଼ିବେ, ମୁଁ ତ ତାକୁ ବାହାର କରିକି ଫୋପାଡ଼ି ବି ମଧ୍ୟ ଦେବି। ତେଣୁ ମାମା ସେଫ୍ଟି ପିନ୍ ଲଗେଇ ଦେଇଛନ୍ତି। ଏବେ ତ ମୁଁ ପୁରା ଅଲମୋଷ୍ଟ ରେଡ଼ି ହେଇଗଲିଣି। ଆଉ ଦେଖନ୍ତୁ, ଆଉ କ'ଣ ରହିଲା ଫ୍ରେଣ୍ଡ? ଏବେ କେବଳ ମୋ ବେକରେ ଲଗେଇବା ପାଇଁ ମାଳି ବାକି ରହିଲା, ଆଉ ମୁଣ୍ଡରେ ଲଗେଇବା ପାଇଁ ମୁକୁଟ ବାକି ରହିଲା। ଏବେ ଦେଖନ୍ତୁ, ମାମା ଫାଷ୍ଟ ଗୋଟେ ମାଳି ମୁଁ ଶୋଇଥିବା ସମୟରେ ମୋ ବେକରେ ଲଗେଇ ମଧ୍ୟ ଦେଲେଣି। ଏଇଟିରେ ବାବା, ମୋର ତ ନିଦ ମଧ୍ୟ ଭାଙ୍ଗିଗଲା। ଆରେ ବାପରେ, ମୁଁ ଶୋଇବା ଭିତରେ ମାମା ମୋତେ ଏତେ ସବୁ ରେଡ଼ି କରିସାରିଛନ୍ତି। ମୋର ନିଦ ଭାଙ୍ଗିଲା ବୋଲି ମୁଁ ସିନା ଜାଣିଲି, ନହେଲେ ମୁଁ କିଛି ମଧ୍ୟ ଜାଣିପାରିନଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନିଦ ଭାଙ୍ଗି ସାରିଲାଣି ମୋର, ଆଉ ମୁଁ ଉଠିକି ବସି ମଧ୍ୟ ପଡ଼ିଛି। ଏଇଠି ମୁଁ ଏବେ ରେଡ଼ି ହେଇକି ବାହାରକୁ ଆସିଲି। କ'ଣ ପାଇଁ ଆସିଲି ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଜାଣିବେ। ଏଇଠି ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଶୁଭେନ୍ଦୁ ଅଙ୍କଲ, ବାବାଙ୍କ ଫ୍ରେଣ୍ଡ, ଆସିଛନ୍ତି ମୋର ଫଟୋ ସୁଟ୍ କରିବା ପାଇଁ। ଶୁଭେନ୍ଦୁ ଅଙ୍କଲ ବହୁତ ଭଲ ଫଟୋଗ୍ରାଫି କରନ୍ତି, ସେଥିପାଇଁ ସେ ଆସିଛନ୍ତି ମୋର ସବୁ କ୍ୟୁଟ୍ କ୍ୟୁଟ୍ ଫଟୋ ଉଠେଇବା ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ନା? ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୁଁ କେମିତି ସ୍ମାଇଲ୍ ଦେଇକି କ୍ୟୁଟ୍ କ୍ୟୁଟ୍ ଫଟୋ ଉଠାଉଛି। ଦେଖନ୍ତୁ, ଅଙ୍କଲ ଡାକୁଛନ୍ତି, ତେଣୁ ମୁଁ ପୋଜ୍ ଦେଇକି ଧୀରେ ଧୀରେ ଚାଲି ଚାଲି ତାଙ୍କ ଆଡ଼କୁ ଆସୁଛି। ମୁଁ କ୍ୟୁଟ୍ ଲାଗୁଛି ନା? ମୋର ଫଟୋ ଉଠେଇବା ପାଇଁ ବାବା, ଅଙ୍କଲ, ମାମା ସମସ୍ତେ ମୋ ପଛରେ ଲାଗି ଯାଇଛନ୍ତି। ମୁଁ ବି ମଧ୍ୟ ତାଙ୍କୁ କୋଅପରେଟ୍ କରୁଛି। ମୁଁ ଲିଟିଲ କ୍ରିଷ୍ଣା ବାହାରିକି ଏଠି ବାହାରେ ଠିଆ ହେଇଯାଇଛି, ଆଉ ଶୁଭେନ୍ଦୁ ଅଙ୍କଲ ମୋର ଫଟୋ ସବୁ ଉଠାଉଛନ୍ତି। ମୋ ସ୍ମାଇଲ୍ ମଧ୍ୟ କ୍ୟୁଟ୍ ନା? ମୁଁ ଛୋଟ ପିଲାଟା ନା, ମୁଁ ବେଶୀ ପୋଜ୍ ଦେଇପାରୁନି, ସେଥିପାଇଁ ଯେତିକି ପାରୁଛି ସେତିକି ଟ୍ରାଏ ମଧ୍ୟ କରୁଛି। ଦେଖନ୍ତୁ, ମୁଁ କାନ୍ଥକୁ ଆଉ ଦେଇକି ପୋଜ୍ ଦଉଛି। ସେଇଠି ଚେୟାରରେ ମୋ ଆଈ ବସିଛନ୍ତି। ଆଈ ମଧ୍ୟ ମତେ ଦେଖି ବହୁତ ଖୁସିରେ ହସୁଛନ୍ତି। ମୁଁ ତଳକୁ ଓହ୍ଲେଇ ଆସୁଥିବାରୁ ବାବା ମତେ ଧୀରେ କି ତଳକୁ ଓହ୍ଲେଇ। ଦେଖନ୍ତୁ ନା, ମୁଁ ଛୋଟ ପିଲାଟା, କେତେ ପୋଜ୍ ଦେବି? ସେଥିପାଇଁ ତାଡ଼େଇକି ଏବେ ବସି ପଡ଼ିଛି। ଏମିତିରେ ବି ଶୋଇକି ଉଠିଥିଲି, ତେଣୁ ବେଶୀ ସମୟ ଆଉ ଠିଆ ନ ଏବେ ବସି ପଡ଼ିଛି। ଦେଖନ୍ତୁ, ମୁଁ ଏବେ ଚାଲିଲି ଟିକେ ତଳକୁ ଓହ୍ଲେଇକି ଖେଳିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ ମୋର କିଛିଟା କ୍ୟୁଟ୍ କ୍ୟୁଟ୍ ଫଟୋ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.